କାଲିଠୁ ବିଜେଡି ପର୍ଯ୍ୟବେକ୍ଷକଙ୍କ ବୈଠକ। ଦଳର ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ବୈଠକ ଡାକିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସରେ ପର୍ଯ୍ୟବେକ୍ଷକଙ୍କ ସହ କଥା ହେବେ ନବୀନ। ପ୍ରତି ପର୍ଯ୍ୟବେକ୍ଷକଙ୍କ ସହ ମୁହାଁମୁହିଁ କଥା ହେବେ। 3 ଦିନ ଧରି ପର୍ଯ୍ୟବେକ୍ଷକଙ୍କ ସହ ବୈଠକ ଚାଲିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, କାଲିଠୁ ବିଜେଡି ପର୍ଯ୍ୟବେକ୍ଷକମାନଙ୍କର ବୈଠକ ରହୁଛି, ପର୍ଯ୍ୟବେକ୍ଷକମାନଙ୍କ ସହିତ ମୁହାଁମୁହିଁ କଥା ହେବେ ସୁପ୍ରିମୋ ନବୀନ ପଟ୍ଟନାୟକ। କଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦୀପ୍ତି, ଦେଖନ୍ତୁ, ଆଗକୁ 2024 ସାଧାରଣ ନିର୍ବାଚନ ରହିଛି। ଯଦି ଆପଣ ଦେଖିବେ, 2ଟି ବର୍ଷ ରହିଲା ହାତରେ, ଆଉ ଆ ଭିତରେ ପଞ୍ଚାୟତ ଆଉ ପୌର ନିର୍ବାଚନ ସରିଛି ଆଉ ଜବରଦସ୍ତ ସଫଳତା ପାଇଛି ବିଜୁ ଜନତା ଦଳ। ଆଉ ଏ ସ୍ଥିତିରେ ଯେତେବେଳେ ଆସନ୍ତାକାଲି ଠାରୁ 3 ଦିନିଆ ଗୋଟେ ପର୍ଯ୍ୟବେକ୍ଷକ ମାନଙ୍କ ସହିତ ବୈଠକ ଡାକିଛନ୍ତି ବିଜେଡି ସୁପ୍ରିମୋ, ତେଣୁ ଅନ୍ତତଃ ପକ୍ଷେ ଏତିକି କୁହାଯାଇ ପାରିବ ଯେ 24ର ରୋଡ ମ୍ୟାପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଦଳୀୟ ପର୍ଯ୍ୟବେକ୍ଷକ ଅଛନ୍ତି ସେମାନଙ୍କୁ ଟିପ୍ସ ଦେବେ। ଜିଲ୍ଲା ସ୍ତରରେ ଯୋଉ ପର୍ଯ୍ୟବେକ୍ଷକ ମାନେ ଅଛନ୍ତି, କିଭଳି ଭାବରେ ସଂଗଠନକୁ, ତା ସହିତ ସରକାରଙ୍କର ଯୋଉ ଜନକଲ୍ୟାଣକାରୀ ଯୋଜନା ଯେମିତି ରହିଛି, ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ କଥା କୁହନ୍ତୁ, କାଳିଆ ଯୋଜନା କଥା କୁହନ୍ତୁ, ଆକୁ ଛାଡିଲେ ଯୋଉ ଯେତେ ସବୁ ଜନକଲ୍ୟାଣକାରୀ ଯୋଜନା ରହିଛି ତା କିଭଳି ଯୋଉମାନେ ପ୍ରକୃତ ହିତାଧିକାରୀ ସେମାନଙ୍କ ପାଖରେ ପହଞ୍ଚି ପାରିବ, ଯୋଉ ଲୋକଙ୍କର ସମସ୍ୟା ରହିଛି। କାରଣ ଆପଣ ଦେଖିବେ, ଅଲରେଡି ବିଜୁ ଜନତା ଦଳ କିଛି ଯୋଉ ହାତକୁ ନେଇଛି ଏମିତି ରକ୍ତଦାନ ଭଳି କାର୍ଯ୍ୟକ୍ରମ, ଯେ ଲୋକଙ୍କ ସହିତ ଯୋଡି ହେଲା ଭଳି କିଛି ଅନେକ କାର୍ଯ୍ୟକ୍ରମ ନେଇଛି। ତେଣୁ ଏ ସ୍ଥିତିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ପର୍ଯ୍ୟବେକ୍ଷକ ମାନଙ୍କର ବୈଠକ ଡାକିଛନ୍ତି, ଆସନ୍ତାକାଲି ଠାରୁ 3 ଦିନ ଧରିକି ଚାଲିବ। ଏ ବୈଠକରେ ପର୍ଯ୍ୟବେକ୍ଷକଙ୍କ ସହିତ ଜିଲ୍ଲାର ଜିଲ୍ଲା ସଭାପତି ବିଜୁ ଜନତା ଦଳର, ତା ସହିତ ବିଜୁ ଜନତା ଦଳର ବିଧାୟକ ଆଉ ଏମପି ମାନେ ମଧ୍ୟ ଉପସ୍ଥିତ ରହିବା ସୂଚନା ମିଳୁଛି। ତେଣୁ ବୈଠକରେ କଣ ବିଜେଡି ସୁପ୍ରିମୋ ଟିପ୍ସ ଦଉଛନ୍ତି 2024 କି, କାରଣ ଆପଣ ଦେଖନ୍ତୁ, ଏକପାଖିଆ ପଞ୍ଚାୟତ ନିର୍ବାଚନ ଦେଖିବେ, ପୌର ନିର୍ବାଚନ ଦେଖିବେ, ଗୋଟେ ପାଖିଆ ଫଳାଫଳ ଆସିଲା। ତେଣୁ ଲୋକଙ୍କର ଯୋଉ ଭରସା ବିଶ୍ୱାସ ରହିଛି ତାକୁ କିଭଳି ଆଗକୁ ବଜାୟ ରଖିବା, ତା ସହିତ 2024 ପାଇଁ କଣ କଣ ପଦକ୍ଷେପ ପାର୍ଟି ତରଫରୁ ନିଆଯିବ, ଲୋକଙ୍କ ସହିତ କିଭଳି ଯୋଡି ହେଇକି ରହାଯାଇ ପାରିବ, ତା ସହିତ କାରଣ ପୂର୍ବରୁ ମଧ୍ୟ ବିଜେଡି ସୁପ୍ରିମୋ ଗୋଟେ କଥା ସବୁବେଳେ ଦଳୀୟ କର୍ମୀ ନେତାଙ୍କୁ କହି ଆସିଥିଲେ, ପରାମର୍ଶ ଦେଇ ଆସିଥିଲେ ଯେ ଯୋଉମାନେ ପ୍ରଚାର କରୁଛନ୍ତି, ମିଛ ପ୍ରଚାର କରୁଛନ୍ତି, ସେମାନଙ୍କୁ ରୋକିବା ପାଇଁ। ତ କାଲି ଯେତେବେଳେ ବୈଠକ ବସିବ ଆହୁରି ଡିଟେଲ ଜଣା ପଡିବ କି ବିଜେଡି ସୁପ୍ରିମୋ କଣ ପର୍ଯ୍ୟବେକ୍ଷକ ମାନଙ୍କୁ ପରାମର୍ଶ ଦଉଛନ୍ତି, ଟିପ୍ସ ଦଉଛନ୍ତି, 2024 ଯୋଉ ରୋଡ ମ୍ୟାପ ପାଇଁ କଣ କଣ କରିବା ପାଇଁ, ଜିଲ୍ଲା ସ୍ତରରେ କିଭଳି ଭାବରେ ସଂଗଠନକୁ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ, ଏ ସମସ୍ତ କଥା ଉପରେ ହୁଏତ ଆଲୋଚନା ହେଇପାରେ ଆସନ୍ତାକାଲି ବୈଠକରେ।
ବିଲକୁଲ ପ୍ରୀତିକା, ନିହାତି ଭାବରେ ଇଏ ତମାମ ଦିଗ ନିହାତି ଭାବରେ ଗୁରୁତ୍ୱ ବହନ କରୁଛି ଏବଂ ଆସନ୍ତାକାଲି ବୈଠକ ପରେ ହିଁ ଜଣାପଡ଼ିବ କଣ କଣ ଟିପ୍ସ ଦେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।